ମୟୂରଭଞ୍ଜ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହ ଏହି ଘଟଣାରେ ଜଣେ ମହିଳାଙ୍କ ସମେତ ୩ ଜଣ ଗିରଫ ହୋଇଥିବା ସୂଚନା ଦେଇଥିଲେ। ଘଟଣାରୁ ପ୍ରକାଶ ଯେ, ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ଗଳା ପୋଲ ନିକଟରେ ଏକ କ୍ୟାବିନରେ ବ୍ରାଉନ ସୁଗାର ବିକ୍ରି ପାଇଁ ପୁଡ଼ିଆ ପ୍ରସ୍ତୁତି ଚାଲିଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟର ରାକେଶ କୁମାର ସୁତାରଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରାଯାଇ ୫ ଲକ୍ଷ ଟଙ୍କା ମୂଲ୍ୟର 53 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏଥିସହ ଏହି ଘଟଣାରେ ସୁନଗଡ଼ିଆ ୱାର୍ଡ ନମ୍ବର 20 ଅଞ୍ଚଳର କବିତା ବେହେରା 39, ଅଜିତ ବେହେରା 44 ଓ ପୁକୁଲ ମୁଖୀ 37ଙ୍କୁ ଗିରଫ କରାଯାଇଥିଲା। ଏନେଇ ବାରିପଦା ଟାଉନ ଥାନାରେ 796/23 ମାମଲା ରୁଜୁ ହୋଇ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
4 ମାସ ହେଇକରି ବେଶୀ କିଛି ଇଏ ହାଉସ୍ ବର୍ଗଲରିଜ ହେଇଥିଲା। ତା ହିସାବରେ ଆମର ଟାଉନ ଥାନାରୁ ରେଗୁଲାରଲି ପାଟ୍ରୋଲିଂ और ନାକା ଚେକିଂ ହେଇଥିଲା। ତା ହିସାବରେ 26/12 ଡିସେମ୍ବରରେ ଆମର ଆଇଆଇସି ବାରିପଦା ଟାଉନ ତାଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, କିଛି ଲୋକଙ୍କୁ ସସ୍ପିସିୟସ୍ ମ୍ୟାନରରେ ମୁଭ୍ ହେବା ଭଳିଆ ଦେଖିଥିଲେ और ସେଇଠି ସେମାନେ ତାଙ୍କୁ ଚେସ୍ କରିକି ପାଞ୍ଚ ଲୋକଙ୍କୁ ଧରିଲେ, ବାକି ମାନେ ପଳେଇ ଯାଇଛନ୍ତି। ତ ଏମାନଙ୍କୁ ଧରାଯାଇଛି MPK nursing training school ଦୀପାସାହି ପାଖରେ और ସେଇଠି ତାଙ୍କୁ ମାନେ କଷ୍ଟଡିରୁ ବେଶୀ ହ୍ୟାମର, ଆଇରନ୍ ରୋଡ୍, ସବୋଲା, କଟୋରୀ, କିଛି କିସ୍ ଜିନିଷ ବି ମିଳିଛି, ଯୋଉ ସେମାନେ ଡୋରକୁ ଭାଙ୍ଗିବା, ଲକ୍ ଭାଙ୍ଗିବା ପାଇଁ ସେମାନେ ୟୁଜ୍ କରନ୍ତି। और ସେମାନେ ଦୀପାସାହି, ପ୍ରଫୁଲ୍ଲ ନଗର, ତୁଳସୀ ଚୌରା, ଦେବେନ୍ଦ୍ରପୁର और ଅନ୍ୟ କିଛି ଜାଗାରେ ବି ସେମାନେ ବର୍ଗଲରୀ କରିଛନ୍ତି କରିକି କନଫେସ୍ କରିଛନ୍ତି ସେମାନେ। और ତାଙ୍କର ଯେତେବେଳେ ଘରକୁ ସର୍ଚ୍ଚ କରାଯାଇଥିଲା, ତ ସେଠି laptop, mobile phone, tablet, ornaments, smart watch, power banks, mobile phones ଏମିତିଆ ବେଶୀ ଜିନିଷ ସିଜ୍ ହେଇଛି और ସେମାନେ 27 ଡିସେମ୍ବରକୁ ଆରେଷ୍ଟ ହେଇକରି ଫରୱାର୍ଡ ହେଇଯାଇଛନ୍ତି। ଏ ଚାରି ଲୋକଙ୍କର ଡିଟେଲ୍ସ ଅଛି। ଜଣଙ୍କର ନାମ ବିକ୍ରମ ନାୟକ, ଏଜ୍ 20, ଭିଲେଜ ତୁଳସୀ ଚୌରା। ଜିତୁ ମୁଖୀ, 21, ଭିଲେଜ କାଲିକାପୁର। ସିପୁନ ଆଲିଆସ୍ ଅଭିଷେକ ପାତ୍ର, 20 ବୟସ, ଭିଲେଜ ଦେବେନ୍ଦ୍ରପୁର। ଜଗା ଆଲିଆସ୍ ଗୋପୀନାଥ ଗିରି, 21 ବର୍ଷ, ଭିଲେଜ ଦୀପାସାହି। ସାଜୁ ଆଲିଆସ୍ ବିଜୁ ଗାଢ଼ି, 23 ବର୍ଷ, ଭିଲେଜ କାଲିକାପୁର। ଏଇଟା ହେଲା ଫାର୍ଷ୍ଟ ଆମର ଗୋଟେ ଭଲ ଯୋଉ ଡିଟେକ୍ସନ ହେଇଛି और ସେମାନେ ବେଶୀ କିଛି କେସେସରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ନାଁରେ ବେଶୀ ଆଗକୁ ବି କେସ୍ ହେଇଛି। और ନେକ୍ସଟ ପ୍ରେସ୍ ରିଲିଜ ଅଛି ଆପଣଙ୍କୁ ଆମ
ମୟୂରଭଞ୍ଜରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।